ମାଲକାନଗିରି ଟୋଟାଲ ସେଠୁ ସବୁ ବିଏସ୍ଏଫ୍ ଟୁରିଷ୍ଟ ସେଠି ବିଏସ୍ଏଫ୍ ନା।
ଗରିବ ଚଳିବ ନାହିଁ। ଲାତ ମାରୁଥିବା ବିଜେପି ବିଜେଡି ସରକାର ହାୟ ହାୟ, ହାୟ ହାୟ, ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ।
ଭାରତର ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ, କରୋନାର ସମୟରେ, କରୋନା ଯେଉଁ ପ୍ରକାର କବଳ କରିଛି ଭାରତକୁ, ଏହି ସମୟରେ ନରେନ୍ଦ୍ର ମୋଦି ପେଟ୍ରୋଲ ଡିଜେଲ ଦର ବଢ଼ାଇଲେ। ତାକୁ ମଧ୍ୟ ଭାଟ ମଧ୍ୟ ଯଥେଷ୍ଟ ଭାବରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନେଉଛନ୍ତି, ତା ସହିତ ରାଜ୍ୟ ସରକାର ମଧ୍ୟ ନେଉଛନ୍ତି। ଏହା ବଡ଼ ଦୁଃଖଦାୟକ। ଏହାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଏ ବର୍ତ୍ତମାନ ଯେଉଁ ସେ ଦର ବଢ଼େଇଲେ, ଏଇଟା ଏ ଗରିବମାନଙ୍କ ପ୍ରତି, ତା ସହିତ ଚାଷୀମାନଙ୍କ ପ୍ରତି ତାଙ୍କ ପିଠିରେ କୋରଡ଼ା ମାରିବା ସଦୃଶ୍ୟ। ଏଟାକୁ ଆମେ ବିରୋଧ କରୁଛୁ। ତେଣୁ ଆମେ କଲେକ୍ଟର ଅଫିସ ଆଗରେ ଆଜି ସମସ୍ତେ ବସିଛୁ, ଧାରଣାରେ ବସିଛୁ। ଆଉ କଲେକ୍ଟର ଆମେ ଦାବିପତ୍ର ଦେବୁ, ଆମର ଯେ ଗଭର୍ଣ୍ଣର ଅଛନ୍ତି ତାଙ୍କ ନିକଟକୁ ପଠାଇବେ। ଆଉ ଯଥାଶୀଘ୍ର ଯେମିତି ପେଟ୍ରୋଲ ଦର କମିବ। ଯଦି ନ କମେ ତାହେଲେ ଆଗାମୀ ଦିନରେ ରାସ୍ତାଘାଟ ସମ୍ପୂର୍ଣ୍ଣ ବନ୍ଦ ରହିବ। ମାଲକାନଗିରି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ଆମେ ବନ୍ଦ କରିଦେବୁ।